ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଝୁନା ଏବଂ ଶର୍ମିଷ୍ଠା ଠାରୁ ଅନେକ ସତ ଉଗାରିବ କ୍ରାଇମବ୍ରାଞ୍ଚ team. Dipesh Mohapatra Cuttack bureau chief ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆଜିଠାରୁ ପୁଣି ଆରମ୍ଭ ହେଉଛି, କେମିତି ରହିବ ଏ ତିନିଦିନିଆ ରିମାଣ୍ଡ ଅବଧି? ଆହୁରି କେତେ ସତ ଜାଣିବାରେ ଅଛି କ୍ରାଇମବ୍ରାଞ୍ଚ ଟିମ୍କୁ?
ନା ଦେଖନ୍ତୁ ଶକ୍ତି, ମୁଁ ପୂର୍ବରୁ ମଧ୍ୟ କହିଛି, ପୁନର୍ବାର କହୁଛି ଯେ ଏ କ୍ରାଇମବ୍ରାଞ୍ଚ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ବେଶ ମହତ୍ତ୍ୱପୂର୍ଣ୍ଣ, ବେଶ ଗୁରୁତ୍ୱପୂର୍ଣ୍ଣ। ଏ କେସ୍କୁ ଅଧିକରୁ ଅଧିକ ପ୍ରାମାଣିକ ଭାବରେ, ତଥ୍ୟଭିତ୍ତିକ ଭାବରେ ପ୍ରମାଣିତ କରିବା ପାଇଁ। ଆପଣ ଜାଣନ୍ତି ଯେ ରାଜ୍ୟର ଇଏ ଗୋଟେ ବହୁତ ବଡ଼ ଜଘନ୍ୟ ହତ୍ୟାକାଣ୍ଡ, ଯେଉଁ ହତ୍ୟାକାଣ୍ଡକୁ ଭିଆଇବା ପାଇଁ ଏକାଧିକ ବ୍ୟକ୍ତିମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ 7 ଜଣଙ୍କୁ ଗିରଫ କରିଛି। ପ୍ରଥମ ପର୍ଯ୍ୟାୟ ରିମାଣ୍ଡରେ 4 ଜଣଙ୍କୁ ଅଣାଯାଇଥିଲା, ଶର୍ମିଷ୍ଠା, ଝୁନା, ନିରଞ୍ଜନ, ରଞ୍ଜନଙ୍କୁ ଅଣାଯାଇଥିଲା। ଗୁରେଇ ତୁରେଇ ଅନେକ ପ୍ରଶ୍ନ ପଚରାଯାଇଥିଲା, ଅନେକ ତଥ୍ୟ ମଧ୍ୟ ପୂର୍ବରୁ ପାଇଥିଲା କ୍ରାଇମବ୍ରାଞ୍ଚ, ଯାହାକୁ ଇନପୁଟ୍ ହିସାବରେ ବ୍ୟବହାର କରିଥିଲା କ୍ରାଇମବ୍ରାଞ୍ଚ ଏବଂ ତାକୁ ନେଇକରି ପଚରାଉଚରା କରିଥିଲା, ବ୍ରେକ୍ କରିଥିଲା, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଜେରା କରାଯାଇଥିଲା ଏବଂ ଠିକ୍ ପ୍ରଥମ ପର୍ଯ୍ୟାୟର ରିମାଣ୍ଡ ଅବଧିର ଶେଷ ଆଡ଼କୁ ବ୍ରେକ୍ କରିଥିଲା, ଏ ମର୍ଡର କେସ୍କୁ ବ୍ରେକ୍ କରିଥିଲା କ୍ରାଇମବ୍ରାଞ୍ଚ, ବ୍ରେକ୍ କରିଥିଲା ଏବଂ ତାପରେ ପରେ ସିନ୍ ରିକ୍ରିଏସନ୍ ହୋଇଥିଲା ସମସ୍ତଙ୍କର। ଇଏ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧିରେ ଶର୍ମିଷ୍ଠା ଏବଂ ଝୁନାଙ୍କୁ ଅଣାଯାଇଛି। ତିନିଦିନିଆ ରିମାଣ୍ଡ, ଆଜିଠାରୁ ଏ ରିମାଣ୍ଡ ଆରମ୍ଭ ହେଉଛି, ବୁଧବାର ରିମାଣ୍ଡ ସରିବ। ତେବେ ଏ ଦୁଇ ଜଣଙ୍କୁ ସମ୍ଭବତଃ କ୍ରସ୍ ଏକ୍ଜାମିନ୍ କରାଯିବ। ଯେଉଁ ଯେଉଁ ତଥ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ବିଶେଷ କରି ଶକ୍ତି, କେଉଁ କାରଣ ପାଇଁ ଶର୍ମିଷ୍ଠା ମାନସକୁ ଜୀବନରୁ ମାରିଦେବା ପାଇଁ ଯୋଜନା କଲେ, ଜୀବନରୁ ମାରିଦେବା ପାଇଁ ଇଏ ସମସ୍ତ ପ୍ରକାର ପ୍ରକ୍ରିୟା ଘଟେଇଲେ ଏବଂ ତାଙ୍କୁ ମାରିବା ପରେ, ହତ୍ୟା କରିବା ପରେ ଯେଉଁପରି ଭାବରେ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରାଗଲା, କେଉଁଠି ନା କେଉଁଠି ଗୋଟେ ଅପରାଧ ପ୍ରବଣତା ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଏ ଅପରାଧ ପ୍ରବଣତା କେବଳ ଶର୍ମିଷ୍ଠାଙ୍କର ନଥିଲା, ତାଙ୍କ ସହିତ ସହଯୋଗୀମାନଙ୍କର ମଧ୍ୟ ଥିଲା। ଏକଥାକୁ ମଧ୍ୟ ପ୍ରମାଣିତ କରିଛି କ୍ରାଇମବ୍ରାଞ୍ଚ। ତେବେ ମୁଖ୍ୟତଃ ଯେଉଁଥିପାଇଁ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ଏମିତି ଜିନିଷ ଥିଲା ବା କ'ଣ ଏମିତି ମାନସଙ୍କ ପାଖରେ ଥିଲା ଯାହାକୁ ନେଇକି ଡରୁଥିଲେ, ଭୟଭୀତ ହେଉଥିଲେ ଶର୍ମିଷ୍ଠା ଏବଂ ତାଙ୍କର ଅସ୍ତିତ୍ୱ ପ୍ରତି ଗୋଟେ ବିପଦ ସୃଷ୍ଟି ହୋଇଥିଲା। ତାଙ୍କର ସେଇ ମୁଖ୍ୟତଃ ସେଇ କଥାକୁ ନେଇକରି ବିବ୍ରତ ହୋଇପଡ଼ିଥିଲେ ମାନସିକ ସ୍ତରରେ ଶର୍ମିଷ୍ଠା ଏବଂ ପ୍ରଥମେ ଅପହରଣ, ତାପରେ ନେଇ ଦୟାଲ ଆଶ୍ରମରେ ରଖିବା, ମରଣାନ୍ତକ ଆକ୍ରମଣ କରିବା, ସହଜ ଏକାଠି ହେଇକି ମରଣାନ୍ତକ ଆକ୍ରମଣ କରିବା ଏବଂ ଜୀବନରୁ ମାରିଦେବା ପରେ, ହତ୍ୟା କରିବା ପରେ ତାଙ୍କୁ ନେଇକରି ପୋତିଦେବା, ଇଏ ସମଗ୍ର ଘଟଣା। ଏବଂ ମାରିବା ପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ମାରିବା ପରେ ତାଙ୍କୁ ଗୋଟେ ଆତ୍ମହତ୍ୟାର ରୂପ ଦେବା ପାଇଁ ଶାଢ଼ୀ ଓଢ଼ଣୀରେ ଟାଙ୍ଗି ଦେବା ଭଳି ଘଟଣା, ତାଙ୍କୁ ଆତ୍ମହତ୍ୟାର ରୂପ ଦେବା ଘଟଣା, ଇଏ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ତ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ଚ୍ୟାଲେଞ୍ଜ, କିନ୍ତୁ ଏ ଚ୍ୟାଲେଞ୍ଜକୁ ଅତି ସଫଳତା ସହିତ ଏପର୍ଯ୍ୟନ୍ତ ଗତିଶୀଳ କରାଇଛି କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନରେ। ଆଶା ବିଶ୍ୱାସ ଶକ୍ତି, ନିଶ୍ଚିତ ଭାବରେ ଯେତେବେଳେ ବୁଧବାର ରିମାଣ୍ଡ ସରିବ, ଗୁରୁବାର ତାଙ୍କୁ ପୁଣି ଥରେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଅବଶ୍ୟ ଏ ଦୁଇ ଜଣଙ୍କ ରିମାଣ୍ଡ ମଧ୍ୟ ମାଗିଥିଲା କ୍ରାଇମବ୍ରାଞ୍ଚ, ନିରଞ୍ଜନ ରଞ୍ଜନଙ୍କର ଯାହା ଅଗ୍ରାହ୍ୟ ହେଇଗଲା, କିନ୍ତୁ ଏ ଦୁଇ ଜଣ ଆସିଛନ୍ତି। ଏ ଦୁଇ ଜଣଙ୍କର ରିମାଣ୍ଡ, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ, ସେକେଣ୍ଡ ଫେଜ୍ ରିମାଣ୍ଡ ବେଶ ମହତ୍ୱପୂର୍ଣ୍ଣ, ବେଶ ଗୁରୁତ୍ୱପୂର୍ଣ୍ଣ ଶକ୍ତି।
ନିଶ୍ଚିତ ଭାବରେ ଏ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆହୁରି ଅନେକ କିଛି ସତ ରହିଛି ଏ ଦୁଇ ଜଣଙ୍କ ଠାରୁ ଉଗାରିବା ପାଇଁ।